ମୁଁ ତ ଆନ୍ଦୋଳନ ଜାଗାରେ ଉପସ୍ଥିତ ଥିଲି ଏବଂ ପୋଲିସର ଟୋଟାଲ ନାଟକ ମୁଁ ଆଖି ଆଗରେ ଦେଖିଛି। ମୁଁ ଦେଖିଛି କି ଯେଉଁ ଲୋକ ଆଜି ବେଡ଼ରେ ଶୋଇଛି, ସେ ଲୋକ ତଳର ଅଳିଆ ଗୋଟଉଥିବା ଲୋକ ସଫା କରୁଥିଲେ ରାସ୍ତା। ଆନ୍ଦୋଳନ ସରିଲା ପରେ ଆନ୍ଦୋଳନକାରୀ ଗିରଫ ହେଲା ପରେ ପୁଣି ତାଙ୍କୁ କ୍ଷତ କିଏ ପହଞ୍ଚେଇଲା? ତେଣୁ ପୋଲିସ ମାନେ ଏଇଟା ଗୋଟେ ଓଡ଼ିଶାରେ ଗୋଟେ ଲଜ୍ଜାକର ଘଟଣା କି ଗୋଟେ ସରକାର ବିରୁଦ୍ଧରେ, ଗୋଟେ ଅରାଜକତା ବିରୁଦ୍ଧରେ ବିରୋଧୀ ଦଳର ଯୁବ ସଂଗଠନ ବିରୋଧକୁ ଆସିଲା ବେଳେ ପୋଲିସ ଏତେ ଦେହକୁ ନେଇଯାଉଛି କାହିଁକି ଏ ଆନ୍ଦୋଳନକୁ, ଆମେ କିଛି ବୁଝିପାରୁନୁ। ପୋଲିସ କାହିଁକି ଡ୍ରାମା ରଚଉଛି କି ଆମକୁ ବାଡ଼େଇ ଦେଲେ ଆମକୁ? କାହିଁ ପୋଲିସ କ'ଣ ଏତେ ଦୁର୍ବଳ ଥିଲା? ପୋଲିସ ପୁରା, ପୋଲିସ ପାଖେ ଏତେ ଅସ୍ତ୍ରଶସ୍ତ୍ର ଥିଲା, ପୋଲିସ ତ କାହିଁକି ୟୁଜ୍ କଲାନି କିଛି? ନା ଟିୟର ଗ୍ୟାସ୍ ଦେଲା, ନା ଲାଠି ଚାର୍ଜ କଲା, କିଛି ତ କଲାନି। ଯଦି କିଛି କଲାନି, ତାମାନେ ପୋଲିସ ସୁରକ୍ଷିତ ଥିଲା। ଯଦି ପୋଲିସ ସୁରକ୍ଷିତ ଥିଲା, ପୁଣି ମାନେ ଡାକ୍ତରଖାନାର ନାଟକ, ମୁଁ ତ ଭାବୁଛି ଏ ଯେଉଁ ଅରୁଣ ବୋଥ୍ରାଙ୍କ ଜାମୁକୋଳି ଗପଠୁ ଇଏ ନାଟକ ତ ଆହୁରି ବଳିଯିବ କି ରାଜରାସ୍ତାରେ ବି ଗୋଟେ ନାଟକ ପୋଲିସ ନିଜେ ରଚେଇ ପାରେ। ଯେଉଁମାନେ ସୁରକ୍ଷା ଦେବା କଥା, ଯେଉଁମାନେ ଅନ୍ୟ ମାନେ ଆନ୍ଦୋଳନକାରୀଙ୍କ ଭିତରେ ନିଜେ ସୁରକ୍ଷିତ ରହିପାରିବେନି ବୋଲି ଚିନ୍ତା କଲେ, ସେମାନେ ଯେତେବେଳେ ଆଟାକ୍ ହେଲା, ଯଦି ଆନ୍ଦୋଳନକାରୀ ପୋଲିସ ଉପରେ ଆଟାକ୍ କଲେ, ତାହେଲେ ସେମାନେ ଇମିଡ଼ିଏଟଲି ଆମ୍ବୁଲାନ୍ସରେ ହସ୍ପିଟାଲ ନ ଯାଇ ଅପେକ୍ଷା କଲେ କି DCP ଆସିବେ। ଗୋଟେ ଗୋଲ ଟେବୁଲ ବୈଠକ ମୋ ଉପସ୍ଥିତିରେ ହେଇଛି, ହବ, ଯାହା ନିର୍ଦ୍ଦେଶ DCP ଦେବେ ସେଇ ଅନୁଯାୟୀ ଏମାନେ ଆହତ ହେବେ। ତ ଇଏ ତ ଓଡ଼ିଶାର ଲୋକଙ୍କ ସହିତ ପୋଲିସ ପ୍ରଶାସନ ଖେଳୁଆଡ଼ କରୁଛି ଏବଂ କାହାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ଇଏ ପୁରା ନବ ଦାସକୁ ଦିନ ଦହାଡ଼େ AIC ପୋଲିସ ଗୋପାଳ ଦାସ ମାରିଛି, ମାସେ ହେଲାଣି ଜଣାପଡ଼ୁନି ଗୋପାଳ ମାରିଛି କି ଆଉ କିଏ ମାରିଛି। ବିଧାନସଭା ଭିତରେ ପୁରା ଉତ୍ତର ଦେଇପାରୁନାହାନ୍ତି କି ପାଣ୍ଡିଆନ ଆଉ ବବି ଦାସର କଲ୍ ରେକର୍ଡ ଯାଞ୍ଚ ହେବ କି ନାହିଁ। ଆଉ ଆଜିକା ଦିନରେ ବିରୋଧୀ ଦଳ ଉପରେ ପୋଲିସର ଇଏ ନାଟକୀୟ ଘଟଣା, ମୁଁ ଭାବୁଛି ଇଏ ବି ଆମ ସ୍ୱରକୁ ଚାପି ପାରିବନି। ଓଡ଼ିଶାର ଲୋକଙ୍କ ସୁରକ୍ଷା ପାଇଁ ଆ ପରେ ଆହୁରି ବଡ଼ ଆନ୍ଦୋଳନ ହେବା ଦରକାର, କାରଣ ଯେଉଁଠି ପୋଲିସ ନିଜକୁ ଗୋଟେ ବିଜୁ ଜନତା ଦଳର ଲୋକ ଭଳିଆ ଟ୍ରିଟ୍ କଲେଣି, ଯେଉଁଠି ସାଧା ପୋଷାକରେ ଆମ ଆଖି ଆଗରେ ଆମେ ଦେଖିଛୁ କି ଯେଉଁମାନେ ସୁରକ୍ଷିତ ଥିଲେ ଆଜି ସେମାନେ ଯାଇ ଡାକ୍ତରଖାନା ବେଡ଼ରେ ଶୋଇଗଲେଣି। ତେଣୁ ଏମାନଙ୍କ ସହିତ ଯେଉଁମାନେ ଆମ ପଇସାରେ ଦରମା ନେଇ ଆମ ସହିତ ଛଳନା କରୁଛନ୍ତି, ସେଭଳି ପୋଲିସ ପ୍ରଶାସନକୁ ଓଡ଼ିଶା ଲୋକଙ୍କୁ ସୁରକ୍ଷିତ କରିବା ଇଏ ଆମର ସବୁଠୁ ବଡ଼ ଦାୟିତ୍ୱ।